ଗୋଟେ ଛୋଟ ଇନଫର୍ମେସନ୍ ବି କି ଯେଉଁ ଫିଲ୍ମ ପାଇଁକି ଆମ ପାଖାପାଖି 6-7 ମାସ ହେଲାଣି ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍ ଚାଲିଛି, ଅବିକା ପୋଷ୍ଟ ପ୍ରଡକ୍ସନ୍ ବି ଚାଲିଛି। ତାର କିଛିଟା ଆନାଉନ୍ସମେଣ୍ଟ ପାଇଁକି ପୁରା ଟିମ୍ ଏଇଠି ଏକାଠି ହେଇକି ଅଛନ୍ତି ଆଉ ଆପଣମାନେ ବି ସେଇଥିପାଇଁ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ରେ ସମୟ କାଢ଼ିକି ଆସିଥିବାରୁ।
ବାଲିଯାତ୍ରାରେ ଆସିଲେ, ପ୍ରମୋସନ କଲେ, କେତେ ଖୁସି?
ସେଇଟା ଆମକୁ ଗୋଟେ ଅପରଚ୍ୟୁନିଟି କହିବାକୁ ଗଲେ କି ସବୁ ତାଳମେଳ ପାଇଛି, ଖାପ ଖାଇଛି ଏଇ ସମୟଟା ହିଁ କି ଆମର ଅବିକା ପ୍ରମୋସନ୍ ହେଉଛି, ତାପରେ ଫିଲ୍ମ ରିଲିଜ୍କୁ ଅଛି ଆଗକୁ। ଆମେ ଆହୁରି ଦେଖା ହେବା, ଲୋକମାନଙ୍କ ପାଖକୁ ସବଜେକ୍ଟଟିକୁ ପହଞ୍ଚେଇବା। ସବୁ ପୁରା ୟଙ୍ଗ ଟିମ୍ ମାନେ ଅଛନ୍ତି, ଯେଉଁମାନେ ଦଶମରେ ଫିଲ୍ମ, ଦଶମ ଟିମ୍ର ପୁରା ଟିମ୍ଟା ହିଁ ରିପିଟ୍ କରୁଛନ୍ତି। ଆଉ କିଛିଟା ଏକ୍ସଟ୍ରା ପିଲାମାନଙ୍କୁ ସବୁ ମାନେ ଇଏ କରାହେଇଛି କି ମାନେ to be a part of the film. Anticipation ଅଛି କି ବହୁତ ଭଲ ହେବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଡେଫିନେଟଲି ଭଲ ହିଁ ହେବ।
ଶୈଲେନ୍ଦ୍ର, ବନ୍ଧୁକ ଧରିକି କାହିଁ ଆସିଥିଲ?
ଏଇ ଫିଲ୍ମଟା ସେମିତି କିଛି ଅଛି, ମାନେ ଘମାଘୋଟ ମାନେ ଗୋଟେ ଅଛି ନା ଛୋଟ, ଆମେ ଶୁଣିଛେ କି ଝିମିଟି କାଳରୁ ମହାଭାରତ ଗୋଟେ ଅଛି, ଛୋଟ ଛୋଟ ଜିନିଷରୁ କେମିତି ଝଗଡ଼ା ହୁଏ, ସେଇ ଜିନିଷକୁ ନେଇକି ଫିଲ୍ମଟି ଅଛି। ଆଉ ସେଇ ଝଗଡ଼ାଟା
ପାଇଁ 70 ଟଙ୍କା ଆଉ ଦେଇଥିଲ, ଏ ବନ୍ଧୁକ ପାଇଁ କେତେ ଟଙ୍କା ଦେଇଥିଲ?
ଆରେ ଏଇଟା ଭାଇ 80 ଟଙ୍କାରେ ମିଳିଯାଉଛି। ତ ଯେହେତୁ ବାଲିଯାତ୍ରାର ମାହୋଲ ଥିଲା, ଏଇ ଛୋଟ ଛୋଟ ଖେଳନା କିଣିକି ଆଗରୁ ଛୋଟବେଳ କଥା ମନେ ପଡ଼ିଗଲା କି ଆମେ ଆସୁଥିଲୁ ବାଲିଯାତ୍ରା ବୁଲିବାକୁ ଘର ଲୋକଙ୍କ ସହିତ, ଏଇ ବନ୍ଧୁକ ବନ୍ଧୁକ କିଣିକି ଯାଉଥିଲୁ।
ଅଫିସରେ ଘମାଘୋଟ କରିବ?
ଦେଖନ୍ତୁ, ଯେମିତି ଆପଣ ଆଶୀର୍ବାଦ ଦେଇଥିଲେ ଦଶମ ଫିଲ୍ମଟିକୁ, ଯେହେତୁ ସେଇ ଫିଲ୍ମ ରିପିଟ୍ କରୁଛନ୍ତି, ଆମର ପୁରା ଭରସା ଅଛି କି ଯେମିତି ଓଡ଼ିଶା ଓଡ଼ିଆରେ ମାନେ ଓଡ଼ିଆ ଫିଲ୍ମକୁ ଆସ୍ତେ ଆସ୍ତେ ଲୋକମାନଙ୍କ ଭଲ ପାଇବା ମିଳୁଛି, ତ ସେଇ ଧାଡ଼ିରେ ଏଇଟା ମଧ୍ୟ ସାମିଲ ହେବ। ଘମାଘୋଟ ଗୋଟେ ଭଲ ପଦକ୍ଷେପ ଅଛି ଆଣ୍ଡ ଲୋକଙ୍କ ପାଖକୁ ଡେଫିନେଟଲି ପହଞ୍ଚିବ, କାହିଁକିନା ନିଜ କାହାଣୀ ଆଉ ନିଜ କାହାଣୀକୁ ନିଜ ଲୋକମାନେ ହିଁ କନେକ୍ଟ କରିବେ, ତାଙ୍କ ଛଡ଼ା ଆଉ କେହି ବି ନୁହେଁ। ଓଡ଼ିଆ ଲୋକମାନଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିବ, ସେଇଟା ଆଶା ଅଛି, ଆଶା ନୁହେଁ, ବିଶ୍ୱାସ ଅଛି।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
କି ସବୁ ଆପଣମାନଙ୍କ ପାଇଁ, ଯାହା ଆମେ ଏଇଠି ଛିଡ଼ା ହେଇଛୁ ଆପଣମାନଙ୍କ ପାଇଁ, ଯେତିକି ବାଟ ଆପଣମାନେ ଟାଣିକି ଆଣିଛନ୍ତି ସବୁ ଆପଣଙ୍କ ପାଇଁ। ଆପଣମାନେ ଛୋଟ ପର୍ଦ୍ଦା ମାନେ ଫୋନ୍ ସ୍କ୍ରିନ୍ରୁ ଟିଭି ସ୍କ୍ରିନ୍ ଯାଏଁ ଆଣିଲେ, ଟିଭି ସ୍କ୍ରିନ୍ରୁ ପର୍ଦ୍ଦାକୁ, ବଡ଼ ପର୍ଦ୍ଦାକୁ ଆଣିଲେ, ଆଉ ଏଇ ବଡ଼ ପର୍ଦ୍ଦାରେ କେମିତି ସଫଳତା ଆହୁରି ଆଗକୁ ଯିବ ସେଇଟା ବି ଆପଣମାନେ ହିଁ ନେବେ। ପୁରା ଭରସା ଅଛି ସେଇଟା ହେବ।